ଗାଇସ୍, ମୋ ପଛପଟେ ଦେଖିପାରୁଥିବେ କେତେ ବଡ଼ ଅଖା ପଡ଼ିଛି। ଏଇଟା କୋଉ ସାଧାରଣ ଅଖା ନୁହଁ, କାରଣ ଏଇଟା ଦୁନିଆର ସବୁଠୁ ବଡ଼ ତକିଆ।
अबे साले।
ତକିଆ ଜିନିଷଟା ଯୋଉଟା ପଛପଟେ ଆମେ ଦଉଛେ। ତ ତମେ ଭାବୁଥିବେ, ଆରେ ଏଇଟା ତ ଅଖାଟେ, ଏଇଟା କେମିତି ତକିଆ ହେଲା? ଆକ୍ଚୁଆଲି ଏଇଟା ଏବେ ପମ୍ପ ଆ ଭିତରେ ନାହିଁ। ଏବେ ଯିବୁ ଆମେ ପମ୍ପ ଦେବାକୁ। ଆଉ ପମ୍ପ ଦେଇ ସାରିଲା ପରେ ଇଏ ସବୁଠୁ ବଡ଼ ତକିଆ, ମାନେ ମୋ ହାଇଟ୍ର ତକିଆ ହେବ। ସତରେ ବହୁତ ଇଣ୍ଟରେଷ୍ଟ ଲାଗିବ। ଆଉ କହିଥିଲି ଯେମିତି, ଏଇଟା କୋଉ ସାଧାରଣ ଅଖା ନୁହଁ କି ସାଧାରଣ ତକିଆ ବି ନୁହଁ, ୱାଟର ପ୍ରୁଫ୍ ତକିଆ। ମାନେ ଆକୁ ନେଇକି ଆମେ ପାଣିରେ ଏଠି ପକେଇବା, ଆରାମସେ ଆ ଉପରେ ଆମେ ବସିପାରିବା, ଶୋଇପାରିବା, ମାନେ ପହଁରି ବି ପାରିବା ପମ୍ପ ଦେଇ ସାରିଲା ପରେ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ହେବାର ଅଛି, ସେଥିପାଇଁ କହୁଛି ଭିଡ଼ିଓକୁ ଟୋଟାଲି ସ୍କିପ୍ କରନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଜଲ୍ଦି ଜଲ୍ଦି ଯାଇକି ଆକୁ ପମ୍ପ ଦେବା। ଗାଇସ୍, ଫାଇନାଲି ଏଠି ଦେଖିପାରୁଥିବେ କେତେ ବଡ଼ ତକିଆ। କହିଥିଲି ନା, ମୋଠୁ ବି କେତେ ହାଇଟ୍, ମାନେ ଆର ହାଇଟ୍, ମୋର ତ ହାଇଟ୍ 5 ଫୁଟ, 5 ଫୁଟ।
तू समझा? हाँ। नहीं, तू समझा नहीं।
ଆରେ ଏଇଠି ଛାଡ଼ିଲା ମାନେ ପୁରା ଉଡ଼ିକି ପଳଉଛି। ଆଉ ଯେମିତିକି ଏଇଟା କହିଥିଲି, ଏଇଟା ଗୋଟେ ୱାଟର ପ୍ରୁଫ୍ ତକିଆ, ମାନେ ଆକୁ ଯଦି ଆମେ ପାଣିରେ ନେଇକି ପକେଇବା, ଟୋଟାଲି ବି କିଛି ବି ହେବନି। ସେମିତି ଆ ଉପରେ ଆମେ ଏମିତି ଭାସି ପାରିବା, ମାନେ ଏମିତି ଶୋଇପାରିବା ଆରାମସେ। ଆଉ ସତରେ ବହୁତ ଆରାମ ଲାଗୁଛି। ବାକି ଯଦି ବି ଖରା ହେଇନାହାନ୍ତା, ବୋଧେ ଏଇଠି ମୁଁ ଶୋଇପଡ଼ିଥାନ୍ତି।
चल झूठा।
ଆରାମସେ ବସିଛି। ଇଏ ଦେଖ। ଆଉ ଏଇଟାକୁ ଦେଖିବାକୁ ଗଲେ ଏଇଟା ହେଉଛି ତାର ଯେଉଁ ପମ୍ପ ଦେବା ପାଇଁ ଏଇଟା ସିଷ୍ଟମ୍। ଆଉ ସବୁଠୁ ଘଟିଆ ଜିନିଷ ହେଲା ପମ୍ପ ଦେବା ପାଇଁ ମାନେ ଆମେ କ'ଣ ଟୋଟାଲି ମିଳିଲାନି ଆ ପିନ୍ଟା। ଆମେ ଖୋଜି ଖୋଜିକା ବହୁତ ଖୋଜିଲୁ, କିନ୍ତୁ ଟୋଟାଲି ମିଳିଲାନି। ଆଉ କେମିତି ଇଏ କଲୁ କହିଲ, ଯେଉଁ ପିଚକାଳିର ଉପର ଯେଉଁ ପ୍ରଥମ କ'ଣ ଏଇଟା ନଳିଟା, ସେଇଟା ପଛପଟଟା ଏଇଠି ଦେଲୁ, ଗୋଜିଆ ପଟାରେ ପମ୍ପ ଆମେ ମାଇଲୁ। ମାନେ ପମ୍ପ ମାଇଲୁନି ତ ସେଇ ଯାଇକି ଆମେ ଲୋଡ଼୍ କଲୁ ଏଠୁ ଦୋକାନରେ। ଆଉ ଦେଖିପାରୁଥିବେ କେତେ ବଡ଼। ସତରେ କହିବାକୁ ଗଲେ ଏଇଟା ହେଉଛି ଡବଲ ଲେୟାରର, ମାନେ ଏଇଟା ଗୋଟେ ଜରି ନା କି ଗୋଟିଏ ଲେୟାର। ଗୋଟିଏ ଲେୟାର ହେଇଥିଲେ ଏଠି କାଟି ହେଇଯାଇଛି, ଚିରି ମାନେ ପମ୍ପ ପଳେଇଥାନ୍ତା। କିନ୍ତୁ ଏଇଟା ଦୁଇଟା କି ତିନିଟା ଲେୟାରର ଜରି ବୋଲି ଆ ଭିତରେ ପମ୍ପ ସେମିତି ପୁରା ଫୁଲ୍ ହେଇକି ରହୁଛି। ଜଲ୍ଦି ଜଲ୍ଦି ଏବେ ଯିବାର ଅଛି। ଫାଷ୍ଟ ଥମ୍ବନେଲଟା ଗୋଟେ ଉଠାଇ ଦେବୁ ଆମେ। ଗାଇସ୍, ଆର ଓଜନ ଦେଖିବାକୁ ଗଲେ ଏଇଟାର ଟୋଟାଲ ଓଜନ ଯଦି କହିବି, କିଲେ ପାଖାପାଖି ଆର ଓଜନ ହେଉଛି। ବିଶ୍ୱାସ କରିବୁନି ସତରେ, ଏ ଜରିକୁ ମିଶେଇକି କହୁଛି କିଲେ। ତମେ ଭାବୁ ପାରୁଥିବେ ଏଇଟା କେତେ ଭାରିର। କିନ୍ତୁ ଆମକୁ ଏଇଟା ଏତେ ବି ଜଣାପଡ଼ୁନି, କାରଣ ପମ୍ପ ଅଛି ବୋଲି ଏତେ ଆମକୁ ବି ଭାରିଟା ଜଣାପଡ଼ୁନି। ଜଲ୍ଦି ଜଲ୍ଦି ପୋଖରୀକୁ ଯିବା, ବହୁତ ଗରମ ଲାଗିଲାଣି। ଗାଇସ୍, ଫାଇନାଲି ମୁଁ ଆମ ପୋଖରୀରେ ଅଛି। ଆଉ ଦୁନିଆର ସବୁଠୁ ବଡ଼ ତକିଆ, ଯେଉଁଟା ପୁଣି ତକିଆ ଆମେ ମୁଣ୍ଡ ତଳେ ଦେଉଛେ, ଫାର୍ଷ୍ଟ ଟାଇମ୍ ଆଜି ପୋଖରୀରେ ନେଇକି ଗାଧେଇବି, ଯେଉଁଟାକି ଟୋଟାଲି ବୁଡ଼ୁନି କି ୱାଟର ପ୍ରୁଫ୍ ତକିଆ ପୁରା। ଯେଉଁଟା ଦେଖ, ଟୋଟାଲି କିଛି ବି ହେଉନି। ବୁଡ଼ିବନି ତ ଆମେ ଜାଣିଛେ, କିନ୍ତୁ ଯେଉଁଟା ଏଇଟା ଅଖାଟା, କିନ୍ତୁ ପାଣି ପକେଇଲେ ଭିଜିବା କଥା, କିନ୍ତୁ ସେମିତି କିଛି ବି ହେଉନି। ତାମାନେ କହିଛି ନା ୱାଟର ପ୍ରୁଫ୍ ତକିଆ। ଆଉ ଡିଟୋ ବି ତକିଆ ସେପ୍ର ତକିଆ ତ, ଆଉ ତକିଆ ସେପ୍ର କେମିତି ହେବନି? ଆଉ ଉପରେ ପହଁରିବା ବି ମଜା ଲାଗିବ, ସତରେ ବହୁତ ମଜା ଲାଗିବ।
No, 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 no.
ବସି ହଉନି। ଭାଇ, ଟୋଟାଲି ବସି ହଉନି।
ହଲଉ ଆଉ କିଛି ହବନି।
ଗାଇସ୍, ଫାଇନାଲି ପଳେଇବା ଏବେ ଗଡ଼ି ପଡ଼ି।
ଏ ଗୋଟେ ହଡ଼େଇ ହେଇଯାଉଛି। ଏଇ ଦେଇଛୁ, ଦେଖିଲୁ।
ଗାଇସ୍, ଟୋଟାଲି ବି ମୁଁ ହଲେଇବାକୁ ଚାହୁଁନି, କାରଣ ହଲିଲା ମାନେ ସାଙ୍ଗେ ସାଙ୍ଗେ ଗଡ଼ି ପଡ଼ିବି। ଆଉ ଦୁନିଆର ସବୁଠୁ ବଡ଼ ତକିଆରେ ଆଜି ପାଣିରେ ପହଁରୁଛି। ଓ ଭାଇ, ବହୁତ ପ୍ରେସର ହେଇଯାଉଛି ତ ସେଇ ଯୋଗୁଁ ଏମିତି ହେଉଛି ଟିକେ।
ପବନଟା କମେଇଦେବା। ଓହୋ, କେତେ ଥଣ୍ଡା ଲାଗୁଛି ପବନଟା ଗଲା ପରେ। ଗାଇସ୍, ଦେଖ, ପମ୍ପ ଖୋଲି ସାରିଲା ପରେ ଏବେ ପୁରା ଆରାମସେ ଭାସି ହେଉଛି। ଦେଖ, ଆରାମସେ। ମତେ ଭାଇ ଟୋଟାଲ ମାରିବାକୁ ହିଁ ପେଡାଲ ପଡୁନି। ଏ ପେଡାଲ ତ ନୁହଁ, କିଛି କରିବାକୁ ହିଁ ପଡୁନି।
अबे साले।
ମୋବାଇଲ ପାଣି ପଡ଼ିଗଲା ବୋଧେ। ମାଡ଼ି ମୋବାଇଲ ପାଣି ପଡ଼ିଗଲା, ଛାଡ଼। ଗାଇସ୍, ଫାଇନାଲି ଆମର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଆଉ ଭାବୁଛି କି ଏତେ ଅବଶ୍ୟ ଆଜିର ଭିଡ଼ିଓ ଏତେ କିଛି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଏଇଟା ଗୋଟେ ତକିଆଟା ଥିଲା ଯେଉଁଟାକି ଦେଖିବାର ଅଛି। ଆଉ ଆର ମାର୍କେଟର ପ୍ରାଇସ୍ ଦେଖିଲେ ଆର ₹2000 ଟଙ୍କାରୁ ବି ଅଧିକ ପଇସା ଏଇଟା ପଡ଼ୁଛି। ଓକେ, ମୁଁ ଟ୍ରାଏ କରିଛି ଆଜି ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେମିତି କିଛି ଆଜି ଏକ୍ସପେରିମେଣ୍ଟ ନଥିଲା କି କେମିତି ମଜା ମାନେ ଜବରଦସ୍ତ ଭିଡ଼ିଓ ହିଁ ନଥିଲା, ବାସ୍ ଗୋଟେ ମଜାମସ୍ତି ଥିଲା। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଶ୍ରୀରାମ।